ନମସ୍କାର ଦର୍ଶକ, ପୁଣି ଥରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆନ୍ଦୋଳନ ବା ରାଲି ବର୍ତ୍ତମାନ ବନ୍ଦ ହୋଇଯାଇଛି ବା ସ୍ଥଗିତ କରାଯାଇଛି। ତେବେ କ'ଣ ପାଇଁ ସ୍ଥଗିତ କରାଯାଇଛି ବା କେଉଁ କାରଣ ପାଇଁ ବନ୍ଦ ହୋଇଛି, ଏହାର ମୁଖ୍ୟ ଖବର ବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି ଭଉଣୀ ମା ମାଉସୀମାନେ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଗତକାଲି ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସମ୍ପାଦିକା କୁଞ୍ଜଲତା ଦାସ ଏବଂ ସଭାନେତ୍ରୀ ସୁମିତା ମହାପାତ୍ରଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ସରକାର। ତେବେ ଆସନ୍ତା ପୂଜା ସୁଦ୍ଧା ଆପଣମାନଙ୍କର ବା ଗଣେଶ ପୂଜା ସୁଦ୍ଧା ଆପଣମାନଙ୍କର ଦରମା ବୃଦ୍ଧି ନିଶ୍ଚିତ କରିବେ ବା ବଢ଼ାଇବେ। ବର୍ତ୍ତମାନ ଦରମା ବୃଦ୍ଧି ନେଇ ଆଲୋଚନା ଚାଲିଛି, ବୈଠକ ଚାଲିଛି ବୋଲି ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଏହାକୁ ଆଖିରେ ରଖି ସଭାନେତ୍ରୀ, ସମ୍ପାଦିକା ଏବଂ ସଭାନେତ୍ରୀ ଏହି ଚିଠି ଦ୍ୱାରା ଆନ୍ଦୋଳନ ପୁଣି ଥରେ 2 ମାସ ସ୍ଥଗିତ କରିଛନ୍ତି। ତେବେ 28/8ରେ ଆନ୍ଦୋଳନଟି ବର୍ତ୍ତମାନ ବନ୍ଦ କରିଛନ୍ତି ଆପଣମାନଙ୍କର ସମ୍ପାଦିକା କୁଞ୍ଜଲତା ଦାସ ଏବଂ ସଭାନେତ୍ରୀ ସୁମିତା ମହାପାତ୍ର। ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଭଉଣୀମାନଙ୍କୁ ନେଇ। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ ଭଉଣୀମାନେ ବା ଦିଦିମାନେ ଏହି ଭିଡ଼ିଓରେ ଜଣାନ୍ତୁ।